ଆମର କାଲି ଲାଷ୍ଟ ପ୍ରିପାରେସନ୍ ମିଟିଂ ସରିଛି। Police commissioner, DCP, collector, commissioner endowment, trustee board, Lingaraj temple, municipality mayor ଏବଂ ସମସ୍ତେ ବସି, ଲୋକାଲ MLA ବାବୁ ସିଂ, ଆମେ ବସି କାଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ସବୁ ବସି ଡିସାଇଡ଼୍ କରିଛୁ। ପହଡ଼ ଖୋଲିଲାଠୁ, ମନ୍ଦିର ଖୋଲିବାଠୁ ଶେଷ ପର୍ଯ୍ୟନ୍ତ ମହାଦୀପ କେମିତି ଶାନ୍ତିରେ ହେବ, ନୀତି ସବୁ ଶାନ୍ତିରେ ହେବ, ଏକତା ଭିତରେ ହେବ, ଆପୋଷ ସମାଧାନ ଭିତରେ ହେବ। ବାରମ୍ବାର ମିଟିଂ କରି ମୁଖ୍ୟମନ୍ତ୍ରୀ ମିଟିଂ ନେଇଥିଲେ, ମନ୍ତ୍ରୀ ମିଟିଂ ନେଇଥିଲେ, ଚିଫ୍ ସେକ୍ରେଟାରୀ ମିଟିଂ ନେଇଥିଲେ, କାଲି କମିଶନ ଆମ କମିଟି ବସି ନେଇଛନ୍ତି। ଖୁବ୍ ସୁନ୍ଦର ଭାବେ ଲିଙ୍ଗରାଜ ଯାତ୍ରା ଉଚ୍ଚକୋଟୀର ହେବ ବୋଲି ମୁଁ ଆଶା କରୁଛି। ଏବଂ ଆମର ବମ୍ବେ ଆର୍ଟିଷ୍ଟ 7 ଜଣ ଆସୁଛନ୍ତି, 2 ଜଣ ଆସିଗଲେଣି, ଆଉ 5 ଜଣ ଆସିବେ। ଠିକ୍ 7:30ରୁ ଆମର ଭଜନ ଆରମ୍ଭ ହେବ। ସକାଳ 5ରୁ ଶଙ୍ଖଧ୍ୱନି ଏବଂ ବେଦପାଠ। ଆମର ପଣ୍ଡିତମାନେ ଆସୁଛନ୍ତି ବଦ୍ରିନାଥରୁ, କେଦାରନାଥରୁ, ତାଙ୍କର ଅଭିଭାଷଣ ଦେବେ, ଆପଣମାନେ ଶୁଣିବେ।